ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। Welcome କରୁଛି ରେଖା ବ୍ଲଗ୍କୁ ଆପଣମାନଙ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରୁନି। ଏମିତି ଘର କାମରେ ବ୍ୟସ୍ତ ରହିକି ଏମିତି କିଛି ଦିନ ହେଇଗଲାଣି ଭିଡ଼ିଓ ବନେଇ ପାରୁନଥିଲି। ବୋଲେ ନା, ଆଜି ହେଉଛି ସାବିତ୍ରୀ ବ୍ରତ, ଆଜି ଯେମିତି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିବି। ଆଉ ରେଡ଼ି ହେଇକି ବାହାରି ପଡ଼ିଛୁ ମନ୍ଦିର ଯିବା ପାଇଁକା। ବାବୁ ଯାଇଛନ୍ତି ଟିକେ ମାର୍କେଟ ଆଡ଼େ ଯାଇଛନ୍ତି, ଆସିଲେ ମନ୍ଦିର ଯିବୁ। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଦେଖେଇଦେବି ମୋର କ'ଣ ସବୁ କସ୍ମେଟିକ୍ ଜିନିଷ ଆସିଥିଲା ସାବିତ୍ରୀ ପାଇଁକା। ଭାଇ ଆସିପାରିନଥିଲା, ଭାଇ ପଇସା ପଠେଇ ଦେଇଛି। କହିଲି ନା, ଲୁଗା ଥିଲା, ଏ ଲୁଗାଟା ପିନ୍ଧିଦେଲି। ଆଉ ରଜକୁ ଗୋଟେ ଶାଢ଼ୀ କିଣି ଆଣିବି। ଆଉ କିନ୍ତୁ କସ୍ମେଟିକ୍ ଜିନିଷ ବାବୁ ସବୁ ଆଣିଥିଲେ ମୋ ପାଇଁକା। ଚାଲନ୍ତୁ, ସମସ୍ତଙ୍କୁ ଦେଖେଇବି, ତାପରେ ଆମେ ଯିବା ମନ୍ଦିର। ଏଥିରେ ମୋ ପାଇଁ ଚୁଡ଼ି ଆଣିଛନ୍ତି। ଇଏ ଚୁଡ଼ି ଆଣିଥିଲେ, ଆକୁ ପିନ୍ଧିଦେଇଛି। ଆଉ ଏ ଚୁଡ଼ି ସବୁ ଅଛି। ଆଉ ଏ ଡେଲି ୟୁଜ୍ ପାଇଁ ଚୁଡ଼ି ଆଣିଛନ୍ତି। ଆଉ ସବୁ ଆସିଛି। ଏଇଟା ହେଉଛି ହ୍ୱାଇଟ୍ ଷ୍ଟୋନ୍ ପାଉଡ଼ରଟେ, ଏଇଟା ଲାକ୍ମି ଫେସ୍ ପାଉଡ଼ର, ଅଳତା, ଏଇଟା ଲିପଷ୍ଟିକ୍ଟେ, ପଣ୍ଡ୍ସ ହ୍ୱାଇଟ୍ କ୍ରିମ୍ଟେ। ମୁଁ ଲାକ୍ମିର କ୍ରିମ୍ ୟୁଜ୍ କରେ, ଏଇଟା ବି ୟୁଜ୍ କରେ। ନଥିଲା, ସରିଯାଇଥିଲା, ନେଇ ଆସିଛନ୍ତି। ଆଉ ଏଇଟା କାଜଲଟେ ଲାକ୍ମିର, ଆଉ ଗୋଟେ ଗୋଲାପ ଜଳ। ଏ ନେଲ୍ ପଲିସ୍ ମୁଁ ଏଇନା ଲଗେଇଛି। ଆଉ ଏଥିରେ ଶଙ୍ଖା, ଆକୁ ଏଇନା ପୂଜା କରିବା ପାଇଁ ନେବି। ଟିକେ ଛୋଟ ହେଉଛି, ମୁଁ କହିଛି ଆଉ ଟିକେ ବଡ଼ ସାଇଜ୍ ଆଣିବା ପାଇଁ, କ'ଣ କରୁଛନ୍ତି। ଏଇଟା ମୁଁ ୟୁଜ୍ କରୁଥିଲି, ରଖିଛି ଆଧିରେ ସେମିତି। ଆଉ ଝୁଣ୍ଟିଆ, ଗୋଟେ ଟିଉଚରଟେ। ଦେଖିଲେ, ମୋର ସବୁ ଏଇସବୁ ଜିନିଷ ଆସିଛି। ଦେଖିଲେ, ମୋର ସବୁ ଏଇସବୁ ଜିନିଷ ଆସିଛି। ମେହେନ୍ଦି ତ ଲଗେଇବାକୁ ମାନେ ଖୋଲିକି ଅଧା ଲଗେଇଛି, ଆଉ ଏଇନା ଲଗେଇବି। ଏଇସବୁ ଜିନିଷ ମୋର ଆସିଛି। ଆଉ ମନ୍ଦିର ଯିବୁ, କିନ୍ତୁ ଭୋଗ ଡାଲା ସବୁ ରେଡ଼ି ହେଇଗଲାଣି। ସବୁ ଭାଉଜ ସବୁ ରେଡ଼ି କରି ଥୋଇ ଦେଇଛନ୍ତି। ଆଉ ସାନର ଲୁଗା ଯିବ, ପୂଜା ହେଇକି ଆସିବ। ତା ଦେହ ଭଲ ଲାଗୁନି, ସେଥିପାଇଁ ମନା କଲା, ମୁଁ ଯିବିନି। ପୂଜି ଆଣ। ଭୋଗ ସଜଡ଼ା ସରିଛି, ମନ୍ଦିର ଏଇନା ଯିବୁ।
ହବ।
ଶୀଘ୍ର ପିନ୍ଧି।
ମୁଁ ଦେଇଥିଲି, ସବୁ ରେଡ଼ି କରି ଥୋଇଥିଲି।
ତମେ ଆସୁନ ରେ।
ବାଟରେ ପାଇଁ ଆସୁନାହାନ୍ତି କଣ ଟିକେ କଲ ବନଉଥିଲୁ।
ଚାଲେ, ଚାଲୁନୁ ଏତେ ଆଗକୁ ନୁନୁ ଗୁଡୁ। ଏଇ ଏଇଟା ନେଲୁ। ସେ କହୁଛି ମୁଁ ଗାଡ଼ି ଚଲେଇବି। ଆଗକୁ ନେଇକି ଚାଲା। ଆମେ ସେପଟ ମନ୍ଦିରକୁ ଯାଇନଥାନ୍ତେ? ଏଇଠି ପୂଜା କରିଦେ। ମନ୍ଦିର ପ୍ରବଳ ଗହଳି।
କଣ କରିବ?
ଏ ବୋଲା, ଚାଲେ।
ଦେଖିଏ ନା।
ଫଟୋ ଉଠିବ ସାବିତ୍ରୀ। ଦେଖାଯାଉନି ମାନେ ତୁ ସାଇଡ୍ ହଉନୁ।
ତମେ ତ ବସିଛ, ଅପେକ୍ଷା ବସିଛ।
ତରଭୁଜ ଆସିଗଲା, ତ ଟିକେ ଫ୍ରିଜରେ ଥୋଇବି, ଥଣ୍ଡା କରିବି, ତାପରେ ଯାଇ ଖାଇବି। ଟିକେ ଥଣ୍ଡା ହେଇଗଲେ ଖାଇବାକୁ ଭଲ ଲାଗିବ। ଫ୍ରିଜରେ ଟିକେ ରଖିଦେଲି। ମୋତେ ଟିକେ ଫ୍ରିଜରେ ଥଣ୍ଡା ହେଇଗଲେ ତରଭୁଜ ମୋତେ ଟିକେ ବହୁତ ଭଲ ଲାଗେ। ମୋତେ ଓଷା କଲେ ମୋର ତରଭୁଜ ଫେଭରେଟ୍, ମୋତେ ତରଭୁଜ ବହୁତ ପସନ୍ଦ। ଆଉ ଟିକେ ରେଷ୍ଟ ନେବି ଏଇନା। ଶୋଇକି ଉଠିଲେ ସବୁ କାମ ବି ଛିଣ୍ଡି ଯାଇଛି। ମନ୍ଦିର ତ ଦେଖିଲେ କେତେ ଗହଳି ଥିଲା, ସେଠି ମୁଁ ଠିକ୍ସେ ଭିଡ଼ିଓ ବନେଇ ପାରୁନଥିଲି ଏତେ ଗହଳିରେ। ଛୋଟ ଛୋଟ ଦୁଇଟା ତିନିଟା ଭିଡ଼ିଓ ବନେଇଥିଲି। ଆଉ ଆସିକିରି କାମ ସବୁ ଛିଣ୍ଡିଗଲା। ଆଉ ଥଣ୍ଡା କରିବା, ଥଣ୍ଡା ପାଇଁ ଥୋଇ ଦେଇଛି ଫଳ ସବୁ। ସେ ଟିକେ ଥଣ୍ଡା ହେଇଗଲେ, ଶୋଇକି ଉଠିଲେ ଯାଇ ଖାଇବି। ମୁଁ ଆଶା କରୁଛି ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ସମସ୍ତଙ୍କୁ, ବାଏ ବାଏ।